ଦେଖ କଣ ହେଇଛି, କାଲି ମତେ ମୋ ସାଙ୍ଗ ଗୋଟେ କହୁଛି, ତୋ ମୁଣ୍ଡରେ ଗୋଟେ ଚୁଟି ପାଚିଗଲେଣି। ମୁଁ ଗୁଲୁଗୁଲିଆ ଛୋଟ ଛୁଆଟା, ଆଉ ମୋ ମୁଣ୍ଡରେ ଚୁଟି ପାଚିଯିବ? ହଉ, ପାଚିଲା ତ ପାଚିଲା, ଆଉ କଣ ଗଲା ସେଥିରୁ? ହଁ ହଉ, ପାଚୁ। ଲୋକ ବା ପଇସା ଖର୍ଚ୍ଚ କରି ଚୁଟି କଲର କରୁଛନ୍ତି, ଆଉ ମୋର ମାଗଣାରେ ଚୁଟି କଲର ହେଇଗଲା, ଆଉ କଣ ଅଛି? କିନ୍ତୁ ମୋ ବୋଉ ଯେତେବେଳେ କହିଲା, ଆରେ ତୁ ସବୁ କରୁଛୁ, ଚୁଟିର ଯତ୍ନ ଟିକେ ନଉନୁ, ଚୁଟିରେ କଣ ଗୋଟେ ଲଗା, ସିଲିକି ହବ, ସବୁ କଲର ହବ, ସବୁ କହିଲା। ତାପରେ ତ ସେଇ କଥାଟା ମୁଁ ମୁଣ୍ଡକୁ ନେଇଗଲି ଆଉ ବସିକି ଭାବିଲି, ଭାବିଲି, ଭାବିଲି। ତାପରେ ମୁଁ ବସିଲି, ଭାବିଲି, ଭାବିଲି, ମୋର ଯୋଉ ଏତେ ବୁଦ୍ଧି ତାକୁ ଖର୍ଚ୍ଚ କଲି, କଣ କରିବି, କଣ କରିବି? ତାପରେ ତ ମୁଣ୍ଡରେ ମୋର ଗୋଟେ ବଢିଆ ଆଇଡିଆ ଆସିଲା। ଆଉ ଫାଇନାଲି ମୋ ବୁଦ୍ଧି ଆଇଡିଆ ଖର୍ଚ୍ଚ କରିକି ଗୋଟେ ନୂଆ ଜିନିଷଟେ ମୁଣ୍ଡରେ ଲଗେଇଛି। ଦେଖନ୍ତୁ, ଲୋକ ମୁଣ୍ଡରେ ମେହେନ୍ଦି ଲଗାଉଛନ୍ତି ମୁଁ ଦେଖିଛି, ଇଏ ସୁନ୍ଦର ଦେଖାଯିବା ପାଇଁ। ମେହେନ୍ଦି ତ ଯେମିତି ଦେଖାଯାଉଛି, ଆମର ଯୋଉ ଗୁହାଳ ଅଛି, ଗାଈର ଗୋବର ତ ଫ୍ରେଶ ଫ୍ରେଶ ସେମିତି ଦେଖାଯାଉଛି। ମୁଁ ସେକୁ ଆଣିକିରି ଗୋବର ଗୁଡାକ ଫ୍ରେଶ ଫ୍ରେଶ ତାଜା ତାଜା ମୋ ମୁଣ୍ଡରେ ଲଗେଇ ଦେଇଛି। କି ସୁନ୍ଦର ଦେଖାଯିବି ମୁଁ! ମୋ ଚୁଟି ସିଲିକି ଦେଖାଯିବ, ବାସ୍ନା ହବ, ଖାଲି ପୁରା ଗୋବର ବାସ୍ନା। ସେ ଗୋବରରେ ଆପଣମାନେ ବି ୟାକୁ ଲଗେଇ ପାରିବେ, ଆପଣଙ୍କ ଚୁଟି ବି ସୁନ୍ଦର ହେଇଯିବ। କଣ କରିବେ? ସକାଳୁ ସକାଳୁ ଯୋଉ ଗାଈର ଫ୍ରେଶ ଫ୍ରେଶ ତାଜା ତାଜା ଗୋବର ଗୁହାଳରୁ ଯାଇ ମେଞ୍ଚେ ନେଇ ଆସିବେ। ଆଣିକି ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବେ, ଲଙ୍କା ମରିଚ ଛୁଙ୍କ ଦେବେ, ଦେଇକିରି ତାକୁ ତା ଦେହରେ ପାଣି ଢାଳିବେ, ତାକୁ ଟିକେ ପାଣିଆ ପାଣିଆ କରିଦେବେ। କରିକିରି ତାପରେ ତ ଆଗରୁ ପଛ ଯାଏ ମୁଣ୍ଡରେ ବୋଳି ଦେଇଯିବେ। ଆଉ ତାପରେ ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଯିବ। ଆମ ଚୁଟି କି ବାସ୍ନା ହଉଛି! ଆରେ ମୁଁ ସେମିତି ସୁନ୍ଦର ଦେଖାଯିବି, ଆପଣ ବି ସୁନ୍ଦର ଦେଖାଯିବେ। ଏମିତି ମୁଣ୍ଡରେ ଡେଲି ଗୋବର ଲଗାନ୍ତୁ, ସପ୍ତାହକୁ ଥରେ ଆଟଲିଷ୍ଟ ଲଗାନ୍ତୁ, ଆପଣଙ୍କ ଚୁଟି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ପଛପଟେ ମୁଁ କଣ କରିଛି, ଗୋଟେ ପେନସିଲ ଗେଞ୍ଜି ଦେଇଛି। ଏ ଜାପି ହେଇକି ରହିବ ନା, ନହେଲେ କାଳେ ଗୋବର ଗୁରା ମେନ୍ଦା ମେନ୍ଦା ହେଇକି ତଳେ ଖସି ପଡିବ, ମୋ ଚୁଟିର ସବୁ ଷ୍ଟାଇଲ ବିଗିଡି ଯିବ, ମୋ ଚୁଟି କେମିତି ଭଲ ହବ? ସେଇଥିପାଇଁ ଏ ପେନସିଲଟା ଗେଞ୍ଜି ଦେଇଛି। ତାପରେ ସେଇଟା କାଢିଲା ବେଳକୁ ମୋ ପେନସିଲ ବି କଲରଫୁଲ ଚାଲିଥିବ। କଳା କଳା ଚାଲିଥିଲା, ଏବେ କଲରଫୁଲ ଚାଲିବ। ଏତେ ବୁଦ୍ଧି ମୋର, କଣ କରିବି ଏତେ ବୁଦ୍ଧିରେ ମୁଁ କିଛି ବୁଝିପାରୁନି। ମୁଁ ଲଗେଇ ଦେଇଛି ଗୋବର ମୁଣ୍ଡରେ, ସୁନ୍ଦର ଦେଖାଯିବି। ଆପଣମାନେ ବି ଲଗାନ୍ତୁ। କେମିତି ଚୁଟି ହେଲା ମତେ ଲେଖିକି ଜଣେଇବେ କମେଣ୍ଟ ସେକ୍ସନରେ।